ସାବଧାନ ବାପା ମା ମାନେ, ଆପଣ ଆପଣଙ୍କ ପିଲାଙ୍କୁ ଗାଡ଼ି ଦେଇ ବାହାରକୁ ଛାଡ଼ୁଛନ୍ତି କି? ତେବେ ସାବଧାନ ହେଇଯାଆନ୍ତୁ, ସତର୍କ ହୋଇଯାଆନ୍ତୁ। କାଲିର ଘଟଣାକୁ ଟିକେ ଭଲ କରି ବୁଝି ନିଅନ୍ତୁ। ଯେତେବେଳେ ଟ୍ରକ୍ ଚକା ତଳେ ସ୍ୱପ୍ନ ହଜିଯାଇଛି, ଭେଣ୍ଡା ପୁଅର ସ୍ୱପ୍ନ ଯେତେବେଳେ ଟ୍ରକ୍ ଚକା ତଳେ ଲିଭି ଯାଇଛି, ହଜି ଯାଇଛି, ଠିକ୍ ସେତିକି ବେଳେ ବୟସର ଅପରାହ୍ନରେ ଉପନୀତ ହୋଇଥିବା ବାପା ମାଙ୍କ ହୃଦୟ ଯେ କ'ଣ ହେଉଥିବ, ଆପଣମାନେ ଥରେ ଅନୁଭବ କରନ୍ତୁ। ଦର୍ଶକ ବନ୍ଧୁ, ପୁଅ ଡାକ୍ତରୀ ପାଠ ପଢ଼ିବ, ପରିବାରର ନାଁ ଲେଖିବ, ଲୋକମାନଙ୍କ ସେବା କରିବ, ଏମିତି କିଛି ସ୍ୱପ୍ନ ବାପା ମା ଦେଖିଥିଲେ। ହେଲେ ପୁଅକୁ ଖୁସି କରିବା ପାଇଁ ପୁଅ ହାତରେ ବି ଗୋଟେ ସ୍କୁଟି ଦେଇଥିଲେ। କିଏ ଜାଣିଥିଲା ଏଇ ସ୍କୁଟି ଯେ ତାଙ୍କ ପୁଅ ମୃତ୍ୟୁର କାରଣ ହେବ। ଦୁର୍ଘଟଣା ଯୋଗୁଁ ଚାଲିଯାଇଛି ଏକମାତ୍ର ପୁଅର ଜୀବନ। କ୍ଷଣିକରେ ଛାରଖାର ହୋଇଯାଇଛି ସବୁକିଛି। ଗତକାଲି ସକାଳୁ ସକାଳୁ ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ରସୁଲଗଡ଼ ଛକ ଅଞ୍ଚଳରେ। ଦୁର୍ଘଟଣାରେ ଶିକାର ମୃତ ବିଟେକ୍ ଛାତ୍ର ଜଣକ ହେଉଛନ୍ତି ପ୍ରତ୍ୟୁତ୍ପନ୍ନ ଦାସ। ଦର୍ଶକ ବନ୍ଧୁ, ପ୍ରତ୍ୟୁତ୍ପନ୍ନ ଦାସ ଏମିତି ଏକ ନାଁ ବାପା ମାଙ୍କ ନାଁ ସହିତ ହୋଇଥିଲା। ବାପା ମା ପ୍ରତ୍ୟୁତ୍ପନ୍ନକୁ ଭାରି ଭଲ ପାଆନ୍ତି ତ ନିଜ ନାଁ ସହିତ ମିଶାଇ ପୁଅର ନାଁ ରଖିଥିଲେ। ଆଉ ପରେ ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ କରି କ୍ୟାପିଟାଲ ହସ୍ପିଟାଲରୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରିବା ସହ ଚାଳକ ନୟାଗଡ଼ ଜିଲ୍ଲାର ନିରଞ୍ଜନ ବେହେରାଙ୍କୁ ଗିରଫ କରିଛି। ଏଠି କହି ରଖିବା ପାଇଁ ଚାହିଁବୁ, କାକଟପୁର ଥାନା ମୁଣ୍ଡିହାତ ଗାଁର ପ୍ରଦତ୍ତ କୁମାର ଦାସ ରସୁଲଗଡ଼ର ଜିଜିପି କଲୋନୀରେ ରହନ୍ତି। ସେ ଡାକ ବିଭାଗର ଜଣେ ବରିଷ୍ଠ ଅଧିକାରୀ ଏବଂ କୋଲକାତାରେ ଅବସ୍ଥାପିତ। ତାଙ୍କ ପୁଅ ପ୍ରତ୍ୟୁତ୍ପନ୍ନ ଦାସ ଯୁକ୍ତ ଦୁଇରେ ଡାକ୍ତରୀ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ କରୁଥିଲେ। ହେଲେ ଚଳିତ ଥର ର୍ୟାଙ୍କ ନ ମିଳିବାରୁ ଓୟୁଟିରେ ବିଟେକ୍ ଶିକ୍ଷା ପାଇଁ ନାମ ଲେଖାଇଥିଲେ। ଇଞ୍ଜିନିୟରିଂ ପାଠ ପଢୁଥିଲେ ବି ଡାକ୍ତର ହେବାର ସ୍ୱପ୍ନ ମନରୁ ଯାଇନଥିଲା। ତେଣୁ ଆଉ ଥରେ ଉଦ୍ୟମ କରିବା ଲାଗି ପ୍ରସ୍ତୁତି ଜାରି ରଖିଥିଲେ। ସବୁଦିନ ଭଳି କାଲି ବି, ଅର୍ଥାତ୍ ବୁଧବାର ସକାଳୁ ସ୍କୁଟି ଧରି ଘରୁ ଓୟୁଟି ବାହାରି ଯାଇଥିଲେ। ହେଲେ କିଏ ଜାଣିଥିଲା, ରସୁଲଗଡ଼ର ରେଳ ଓଭରବ୍ରିଜ୍ ଉପରେ ଯାଇଥିବା ବେଳେ ପଛପଟରୁ ଦ୍ରୁତଗତିରେ ଆସୁଥିବା ଟ୍ରକ୍ଟି ତାଙ୍କ ସ୍ୱପ୍ନକୁ ଚାପିଦେବ, ତାଙ୍କ ଲକ୍ଷ୍ୟକୁ ମାରିଦେବ। ସବୁଦିନ ପାଇଁ ଟ୍ରକ୍ର ଚକା ତଳେ ସ୍ୱପ୍ନ, ଲକ୍ଷ୍ୟ, ଭବିଷ୍ୟତ ଯେମିତି ଚାପି ହୋଇଯିବ। ଆଉ ଯାହାଫଳରେ ସ୍କୁଟିରୁ ଛିଟିକି ପଡ଼ିଥିଲେ ପ୍ରତ୍ୟୁତ୍ପନ୍ନ ଦାସ। ଆଉ ତାପରର ଦୃଶ୍ୟ ନା ଆମେ ଆପଣଙ୍କୁ ଦେଖାଇ ପାରିବୁ, ନା ଆପଣ ଦେଖିପାରିବେ। ଆପଣ ଖାଲି ଅନୁଭବ କରନ୍ତୁ, ଆଉ ଦୁନିଆରେ ନଥିଲା ପ୍ରତ୍ୟୁତ୍ପନ୍ନ ଦାସ। ଆଉ ତାପରେ ପରିବାର ଲୋକଙ୍କ କଷ୍ଟ ହେଉ ଅବା ଡାକ୍ତରଖାନାର ପରିବେଶ, ସବୁଠି ଥିଲା ଶୋକାକୁଳ। Bureau report, Odisha Bhaskar.